Friends, good morning. ଆପଣ ଦେଖନ୍ତୁ, ଆଜି ହେଉଛି ଚିକେନ୍ ଆଳୁ କରି ତରକାରୀ ହେଉଛି। ତ ତା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଏଠି ଉପସ୍ଥିତ। ଆପଣ ଦେଖନ୍ତୁ, ଏଠି ସବୁ ଆଭେଲେବୁଲ୍ ଅଛି। ଚିକେନ୍କୁ ମୁଁ ହଳଦୀ, ତେଲ, ଲୁଣ ସବୁ ପକାଇ ମ୍ୟାରିନେଟ୍ କରି ରଖିଛି। ତ ତାପରେ କେମିତି ପ୍ରସ୍ତୁତି ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଏଥିରେ କ'ଣ କ'ଣ ପଡ଼ିଛି?
ତେଜପତ୍ର, କାଠ ମସଲା, ଗୁଜୁରାତି।
ତେଜପତ୍ର, କାଠ ମସଲା, ଗୁଜୁରାତି, ଚିନି, ହଁ, ଏତିକି ପଡ଼ିଲା। ତାପରେ କ'ଣ କ'ଣ ମସଲା ପଡ଼ିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ପଡ଼ିଲା ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତେଲରେ ଟିକେ କଷିବେ। ଏବେ ଅଦା ନା ରସୁଣ କ'ଣ ପକେଇଲେ? ରସୁଣ। ଏବେ ରସୁଣ ପଡ଼ିଲା। ଆକ୍ଚୁଆଲି ଚୁଲିରେ କଲେ ଟିକେ ଟେଷ୍ଟି ଲାଗେ, ସେଥିପାଇଁ ଚୁଲିରେ ହେଉଛି। ରସୁଣକୁ କିଛି ସମୟ ଟିକେ କଷିବେ। ଏବେ ଅଦା ପଡ଼ିଲା। ତାକୁ ଭଲ ଭାବରେ ମିକ୍ସ କରିବେ। ଅଦା ରସୁଣ ଏବେ ପେଷ୍ଟ ପଡ଼ିଲା।
ଟମାଟୋ ପଡ଼ିଲା।
ଟମାଟୋ ଆଉ କ'ଣ ସବୁ ପକେଇବ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର।
ସବୁ ପ୍ରକାରରୁ ପଡ଼ିଲା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ
ମସଲା ପାଇଁ ଯେତିକି ଲୁଣ ଦରକାର ପକେଇଦେବେ।
ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ। ଯେତେ ପରିମାଣରେ ଆପଣଙ୍କର ସେ ଚିକେନ୍ ଥିବ, ମାନେ ଚିକେନ୍ ଆଣିଥିବେ, ସେଇ ଅନୁସାରେ ହଳଦୀ ଆଉ ଲୁଣ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିବେ।
ତେଲ ଛାଡ଼ିଗଲା।
ଏବେ ମସଲା ହେଇ ଆସିଲାଣି। ତାପରେ ଆମେ ଚିକେନକୁ ଢାଳିବା। ତାପରେ ଚିକେନକୁ ଭଲ ଭାବରେ କଷା ହେଉଛି।
ଚିକେନକୁ ମସଲା ସହିତ ଗୋଳେଇଦେବା ଭଲ ଭାବରେ। ମସଲା ସହିତ ଚିକେନକୁ ଗୋଳେଇ ଦେଇ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା।
ତ ମସଲା ସହିତ ଭଲସେ ମିକ୍ସ କରିଦେଲା। ଆକ୍ଚୁଆଲି ମୁଁ କେବେ ଚିକେନ୍ କରିପାରେନି, ତ ହବି ହିଁ ସବୁବେଳେ କରନ୍ତି। ମୁଁ ପଛ ଥର କରିଥିଲି, ହଁ, ଅଳ୍ପ ସ୍ୱଳ୍ପ କିଛି ଭଲ ଲାଗିଥିଲା। କିନ୍ତୁ ହବି ସବୁବେଳେ କରନ୍ତି, ଆଜି ବି ସେ କରୁଛନ୍ତି। ତ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ନିହାତି ଭାବରେ ଆମେ କହିବୁ। ତ ଚିକେନ୍ ହେବାକୁ ଦିଅନ୍ତୁ, ହେଲା ପରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଚିକେନ୍ କଷା ଚାଲିଛି। ହେଇ ଆସିଲାଣି ନା ଚିକେନ୍? ଚିକେନ୍ ହେଇ ଆସିଲାଣି।
ଆଜ୍ଞା, ହଁ।
ହଁ, ନାଚୁଛନ୍ତି ଏଠି। ଆମେ ଚିକେନ୍ କରୁଛେ, ଚିକେନ୍ ହେଇସାରୁ ଯିବା ଦେଖିବା। ତମେ ଦେଖିବ ଯାଅ, ଆମେ ଯାଉଛୁ। ଏବେ ଟିକେ ଢାଙ୍କା ମାରିଦେବା। ଏବେ ଆଳୁ ପକେଇବା। ତାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରାହେଉଛି।
କରିକି ଢାଙ୍କିଦେବ। ଏବେ ଏବେ ଦେଖନ୍ତୁ, ପାଣି, ଗରମ ପାଣି ଦିଆହେଲା। ଗରମ ପାଣି ଦେଲେ ଭଲ ହେବ ନା କ'ଣ? ଗରମ ପାଣି କାହିଁ ଦିଆଯାଏ?
ଚିକେନଟା ଗରମ ଥିବ ନା, ଗରମ ପାଣିଟା ଟିକେ ଦେଲେ ଫସ୍କା ଲାଗିବ।
ଆଚ୍ଛା, ଗରମ ପାଣି ଦେଲେ ଟିକେ ଭଲ ଟେଷ୍ଟି ଆସେ, ସେଥିପାଇଁ ଗରମ ପାଣି ଦିଆଯାଏ। ଏବେ ଫୁଟିଗଲାଣି। ପ୍ରସ୍ତୁତି ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଏ କଲର୍ କେମିତି ଲାଗୁଛି? ଆପଣମାନେ ତ ରେସିପି ଦେଖିଲେ, ତ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ନିହାତି ଘରେ ବନେଇକି ଟେଷ୍ଟି, ମାନେ ଏମିତିକା ଟେଷ୍ଟି ଫୁଡ଼୍ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ବାହାରୁ ତ ବହୁତ ଜିନିଷ ମଗେଇକି ଖାଉଛେ, ବହୁତ କିଛି ମାନେ କେମିକାଲ ଜିନିଷ ସବୁ ମିଶିକି ସବୁ ମସଲା। ଏଠି କିଛି ତ ମସଲା ବି ଦିଆହେଇନି, ଖାଲି ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ଘରୋଇ ଜିନିଷ ଦିଆହେଇଛି। ତ ଆପଣମାନେ ନିହାତି ଘରେ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ।
ବସ ବସ, ତମେ ବସ। ଆଉ ଗୋଟେ ଉଠି ପଡ଼। ପାଣି ମୁଁ ନେଇ ଆସିବି, ତମେ ଏଠି ବସ। ଟିବୁଲୁ ନେଇକି ଆସିବ, ମୁଁ ନେଇ ଆସିବି। ହେଲା। ଏ ହେ ପାପା ବନେଇଛନ୍ତି ଚିକେନ୍, ଖାନ୍।
ତ କଣ ଏଇଟା ହଉଛି, ତ ଖୋଇଦିଅ।
ହଁ, ମୁଁ ଖୋଇଦେଉଛି। ତମେ କହୁନ, ଚିକେନଟା ଭଲ ହେଇଛି ନା?
ହୁଁ, ବଢ଼ିଆ। ମୁଁ ବନେଇଛି, ମୁଁ କହିବି ନା ଖରାପ ହେଇଛି?
ହାତ କରନି ତମେ। ଏଠି ସୁନା ବସିଛି ଖାଇବା ପାଇଁ। ଦେଇଦବ ଭାଇବା, ଖାଇ କରିଦିଅ। ହଁ, ଏଇ ଆଉ ଟିକେ ଜୋରସେ କୁହ। ହଁ, କହ। ଠିକ୍ ଅଛି, ମୁଁ ଖାଇକି କହିବି କି କେମିତି ହେଇଛି। ଖାଇକି ମୁଁ ଖୋଇଦେଉଛି, କହିଦେଲ କେମିତି ହେଇଛି। ହଁ, କଣ ଭଲ ହେଇଛି ନା? ତମକୁ ଭଲ ଲାଗୁଛି ନା? ନଖରାମି କରୁଛ, ମତେ ମିମିକ୍ରି କରୁଛ ନା?
ବାବା, ବାବା ଲୋ, ଚିକେନ ଭଲ ଲାଗୁଛି ନା? ହୁଁ, ଭଲ ହେଇଛି ନା?
ପାପା ବହୁତ ବଢ଼ିଆ ବନେଇଛନ୍ତି। ପାପା ବହୁତ ଭଲ ବନେଇଛନ୍ତି।
ଲଙ୍କା।
ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ରହୁଛି, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।